ଓଡ଼ିଶାରେ ନାରୀ ଅସୁରକ୍ଷିତ, ଦିନକୁ ଦିନ ବଢୁଛି ଗଣଦୁଷ୍କର୍ମ ଓ ଅତ୍ୟାଚାର। ପ୍ରତିବାଦରେ ଆଜି ବିଜେଡି ପକ୍ଷରୁ ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍। ରାଜ୍ୟର ସବୁ କଲେଜ ଓ ବିଶ୍ୱବିଦ୍ୟାଳୟରେ ପ୍ରତିବାଦ। ଶ୍ରେଣୀ ବର୍ଜନ ସହ କଳା ବ୍ୟାଚ୍ ପରିଧାନ କରି ପିକେଟିଂ କରୁଛନ୍ତି ଛାତ୍ରଛାତ୍ରୀ। ଶେଷରେ ମୁହଁ ଖୋଲିଲେ ୟୁଟ୍ୟୁବର ଲବ ହାଂସଦା। ବାନ୍ଧବୀ ସଲୋମୀଙ୍କ ମୃତ୍ୟୁର ମାସେ ପରେ ରଖିଲେ ପ୍ରତିକ୍ରିୟା। କହିଲେ, ମୋ ବିଷୟରେ ସବୁକିଛି ଜାଣିଥିଲେ ବାନ୍ଧବୀ, ପୋଲିସର ତଦନ୍ତରେ କରୁଛି ସହଯୋଗ। ସଲୋମୀଙ୍କ ମୃତ୍ୟୁ ପରେ ବିବାଦକୁ ଆସିଥିଲେ ଲବ, ପରିବାର ଆଣିଥିଲେ ନିର୍ଯାତନା ଅଭିଯୋଗ। ନୀଳଗିରି ଥାନା ବାଲିଗୋହିରୀ ଛକରେ କାର ଟିପ୍ପର ମୁହାଁମୁହିଁ ଦୁର୍ଘଟଣାରେ ଚାଲିଗଲା ଦାଦାର ଜୀବନ, ପୁତୁରା ଗୁରୁତର। ଦିନକ ପରେ ହୋଇଥାନ୍ତା ବାହାଘର, କ୍ଷତିପୂରଣ ଦାବିରେ ଲାଗି ରହିଲା ଉତ୍ତେଜନା, ବୁଝାସୁଝା ପରେ ହଟିଲା ରାସ୍ତାରୋକ। ଦିଲ୍ଲୀ ରିଠାଲା ମେଟ୍ରୋ ଷ୍ଟେସନ ନିକଟରେ ଭୟଙ୍କର ନିଆଁ। ପ୍ଲାଷ୍ଟିକ୍ ଫ୍ୟାକ୍ଟ୍ରିରେ ନିଆଁ ଲାଗି 4 ଜଣଙ୍କ ମୃତ୍ୟୁ ସୂଚନା। 12 ଘଣ୍ଟାରୁ ଅଧିକ ସମୟ ଧରି ଲାଗିଛି ନିଆଁ, ଲିଭାଇବାରେ ଲାଗିଛନ୍ତି 15ରୁ ଅଧିକ ଅଗ୍ନିଶମ ବାହିନୀର ଦମକଳ ଗାଡ଼ି। ଜେସିବି ମେସିନ୍ ସହାୟତାରେ କାନ୍ଥ ଭାଙ୍ଗି ନିଆଁ ଲିଭାଇବାକୁ ଉଦ୍ୟମ। ଭାରତ ପାକ୍ ସୀମାନ୍ତ ଜମ୍ମୁ କାଶ୍ମୀର ରଜୌରୀରେ ଆତଙ୍କୀଙ୍କ ଅନୁପ୍ରବେଶ ଉଦ୍ୟମ ପଣ୍ଡ। କେରି ଅଞ୍ଚଳରେ 3ରୁ 4 ଆତଙ୍କବାଦୀ ପଶିଥିବା ସନ୍ଦେହ। ଯବାନଙ୍କ ଗୁଳିରେ ଜଣେ ଆତଙ୍କୀ ନିହତ, ଆଉ କିଛି ଆତଙ୍କୀ ଲୁଚିଥିବା ସନ୍ଦେହରେ ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ। ଭଦ୍ରକ ରାଣୀତାଲରେ ସୁନା ଦୋକାନରୁ ଲୁଟ୍। ସଟର ଭାଙ୍ଗି ଲୁଟିନେଲେ ସୁନା ଗହଣା। ଶୋକେସ୍ରୁ 15 ଲକ୍ଷର ସୁନା ନେଇ ଛୁ ମାରିଲେ ଦୁର୍ବୃତ୍ତ। ଗ୍ରାମାଞ୍ଚଳ ଥାନା ପୋଲିସର ତନାଘନା। ସାଇଣ୍ଟିଫିକ୍ ତଦନ୍ତ ପାଇଁ ସିଲ୍ ହେଲା ଦୋକାନ। ଶୃଙ୍ଖଳିତ ରଥଯାତ୍ରା ପାଇଁ ମକଡ୍ରିଲ୍। ପୋଲିସ ଓ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ରଥଟଣାର mock drill. Puri reserve police line ପଡ଼ିଆରେ ଅଭ୍ୟାସ। ରଥଟଣା ଭିଡ଼ ନିୟନ୍ତ୍ରଣ, ଆଇନ ଶୃଙ୍ଖଳାକୁ ଗୁରୁତ୍ୱ। ଏଡିଜି ଅମିତାଭ ଠାକୁରଙ୍କ ନେତୃତ୍ୱରେ ଅଭ୍ୟାସ। ଇତିହାସ ରଚିବ ଭାରତ। ଆକ୍ସିୟମ 4 ମିଶନରେ ଆଇଏସ୍ଏସ୍ ଯିବେ ଭାରତୀୟ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଲା। ମଧ୍ୟାହ୍ନ 12ଟା 1 ମିନିଟ୍ରେ ଯାନର ଉତ୍କ୍ଷେପଣ। ସାଥିରେ ଯିବେ ଆଉ 3 ଆଷ୍ଟ୍ରୋନଟ୍। ଖରାପ ପାଗ ଯୋଗୁଁ 6 ଥର ସ୍ଥଗିତ ରହିଥିଲା ମିଶନ। ଶୁଭେଚ୍ଛା ଜଣାଇଲେ ଶୁଭ୍ରାଂଶୁଙ୍କ ବାପା ମା।